କିଛି ଲୋକ ମହାଭାରତ ଏବଂ କୃଷ୍ଣଙ୍କ ବାସସ୍ଥାନ ଦ୍ୱାରିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି,
କିଛି ତଥ୍ୟ ଏମିତି ବି ଅଛି ଯାହା ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେଇଦେବ।
କିଛି ବର୍ଷ ପୂର୍ବରୁ ବୈଜ୍ଞାନିକମାନଙ୍କ ତଥ୍ୟ ଆମେ ଆପଣଙ୍କ ଆଗରେ ରଖିବୁ ଏହି ଭିଡ଼ିଓ ମାଧ୍ୟମରେ। ବନ୍ଧୁଗଣ, ଯଦି ଆପଣ ଏହି ଭିଡ଼ିଓରେ ନୂଆ ଅଛନ୍ତି, ଦୟାକରି ଗନ୍ତାଘର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦ୍ୱାରିକା ହେଉଛି ଚାରିଧାମ ମଧ୍ୟରୁ ଗୋଟିଏ ଏବଂ ଗୁଜୁରାଟ ରାଜ୍ୟର ପଶ୍ଚିମ ପ୍ରାନ୍ତରେ ସମୁଦ୍ର କୂଳରେ ଅବସ୍ଥିତ। ସାତଟି ପବିତ୍ର ସ୍ଥାନ ମଧ୍ୟରୁ ଗୋଟିଏ, ଯେଉଁଠାରେ ଦ୍ୱାରିକାଧୀଶ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଏ। ଆସନ୍ତୁ ଜାଣିବା ଏହାର ରହସ୍ୟ ଏବଂ ଇତିହାସ ବିଷୟରେ। ପୌରାଣିକ କାହାଣୀ ଅନୁଯାୟୀ ମହାରାଜା ରାବତକା ସମୁଦ୍ର କୂଳରେ କୁଶ ବିଛାଇ ଯଜ୍ଞ କରିଥିଲେ ଏବଂ ସେଥିପାଇଁ ଏହି ସହରର ନାମ ପଡ଼ିଥିଲା କୁଶସ୍ଥଳୀ। ହରିବଂଶ ପୁରାଣ ଅନୁଯାୟୀ କୁଶସ୍ଥଳୀ ଧ୍ୱଂସ ହେବା ପରେ ଭଗବାନ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ମାୟାସୁର ଏବଂ ବିଶ୍ୱାମିତ୍ର ଏଠାରେ ଏକ ମହାନ ସହର ନିର୍ମାଣ କରିଥିଲେ, ଯାହାର ନାମ ଥିଲା ଦ୍ୱାରିକା। ଅନେକ ଦ୍ୱାରର ସହର ହୋଇଥିବାରୁ ଦ୍ୱାରକା, ଦ୍ୱାରବତୀ, କୁଶସ୍ଥଳୀ, ଅନର୍ତ୍ତକ, ଓଖାମଣ୍ଡଳ, ଗୋମତୀ ଦ୍ୱାରକା, ଚକ୍ରବର୍ତ୍ତୀ ଆଦି ନାମରେ ଏହା ଜଣାଶୁଣା। ଏହି ସହରରେ ଏକ ବିରାଟ ସଭାଗୃହ ଥିଲା। ସମୁଦ୍ର ବାଣିଜ୍ୟ ପାଇଁ ଏଠାରେ ଏକ ବନ୍ଦର ମଧ୍ୟ ଥିଲା। କୁହାଯାଏ ଯେ ସହରରେ ସୁନା, ରୂପା ଏବଂ ରତ୍ନ ଖଚିତ ପ୍ରାୟ 7 ଲକ୍ଷ ପ୍ରାସାଦ ଥିଲା। ପୁରାଣରେ ଉଲ୍ଲେଖ କରାଯାଇଛି ଯେ ଏହାର ଲମ୍ବା ପ୍ରାୟ 12 ଯୋଜନ ଏବଂ ଚଉଡ଼ା ପ୍ରାୟ 9 ଯୋଜନ ଏବଂ କୁବେରଙ୍କ ଦ୍ୱାରା ଏହା ନିର୍ମାଣ କରାଯାଇଥିଲା ଓ ଏହାର ଚମତ୍କାରିତା ଏବଂ ସୌନ୍ଦର୍ଯ୍ୟତା ଇନ୍ଦ୍ରଭୁବନ ସହିତ ତୁଳନା କରାଯାଇଛି ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ଅନେକ ପୌରାଣିକ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ କୃଷ୍ଣ ତାଙ୍କର 18 ସାଥୀ ଏବଂ ପରିବାର ସହିତ ଦ୍ୱାରିକା ଆସିଥିଲେ। ଏଠାରେ ପ୍ରାୟ 36 ବର୍ଷ ସେ ଶାସନ କରିଥିଲେ। ତାଙ୍କର ମୃତ୍ୟୁ ସମୟରେ ଦ୍ୱାରିକା ସହର ସମୁଦ୍ରରେ ବୁଡ଼ି ଯାଦବ ବଂଶ ଧ୍ୱଂସ ହୋଇଯାଇଥିଲା। ଏହା ମଧ୍ୟ କୁହାଯାଇଛି ଯେ ଧୃତରାଷ୍ଟ୍ରଙ୍କ ପତ୍ନୀ ତଥା କୌରବଙ୍କର ମାତା ଗାନ୍ଧାରୀ ଏବଂ ଦୁର୍ବାସାଙ୍କ ଅଭିଶାପ ଫଳରେ ଏହା ଧ୍ୱଂସ ହୋଇଯାଇଥିଲା ବୋଲି। ବର୍ତ୍ତମାନର ଦ୍ୱାରିକା ସହର ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ। ଏହା 16ତମ ଶତାବ୍ଦୀରେ ନିର୍ମିତ ହୋଇଥିଲା। ପୂର୍ବରୁ ଏଠାରେ ଅନେକ ମନ୍ଦିର ଥିଲା, କିନ୍ତୁ ମୋଗଲମାନେ ସେମାନଙ୍କୁ ଧ୍ୱଂସ କରିଦେଇଥିଲେ। ଦ୍ୱାରିକାଧୀଶ ମନ୍ଦିରରେ ଭଗବାନ କୃଷ୍ଣଙ୍କ ଚତୁର୍ଭୁଜ ମୂର୍ତ୍ତି ରୂପା ସିଂହାସନରେ ପ୍ରତିଷ୍ଠା କରାଯାଇଛି ଏବଂ କେହି କେହି ତାଙ୍କୁ ରଣଛୋଡ଼ ମଧ୍ୟ କୁହନ୍ତି। ବର୍ତ୍ତମାନ ସେଠାରେ ଦୁଇଟି ଦ୍ୱାରିକା ଅଛି, ଗୋଟିଏ ଗୋମତୀ ଦ୍ୱାରକା ଏବଂ ଗୋଟିଏ ବେଟ୍ ଦ୍ୱାରକା। ଗୋମତୀ ହେଉଛି ଦ୍ୱାରିକା ଧାମ ଏବଂ ବେଟ୍ ହେଉଛି ଦ୍ୱାରିକା ପୁରୀ। ଜଣକୁ ସମୁଦ୍ର ପଥ ଦେଇ ଦ୍ୱାରିକା ବେଟ୍କୁ ଦର୍ଶନ କରିବା ପାଇଁ ଯିବାକୁ ପଡ଼ିବ। ପ୍ରତିଷ୍ଠିତ ନ୍ୟୁଜ୍ ପେପର ଦ ହିନ୍ଦୁର ଏକ ରିପୋର୍ଟ ଅନୁଯାୟୀ 1963 ମସିହାରେ ଏକ ରିସର୍ଚ୍ଚ, ଯାହାକି ଡେକାନ କଲେଜ ପୁଣେ ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଗୁଜୁରାଟ ସରକାର ମିଳିତ ଭାବରେ କରିଥିଲେ। ଏହି ସମୟରେ ପ୍ରାୟ 3000 ବର୍ଷ ପୁରୁଣା ବାସନକୁସନ ମିଳିଥିଲା ଏବଂ ଆହୁରି ଅନେକ ଜିନିଷ ମିଳିଥିଲା। ଏହାପରେ ଭାରତର ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣର ଅଣ୍ଡର ୱାଟର ପ୍ରତ୍ନତତ୍ତ୍ୱ ୱିଙ୍ଗ ମଧ୍ୟ ସମୁଦ୍ରରେ କିଛି ତମ୍ବା ମୁଦ୍ରା ଏବଂ ନାଇଟ୍ ମଧ୍ୟ ପାଇଥିଲା। ଏହାପରେ ବିଭିନ୍ନ ପ୍ରକାରର ମୂର୍ତ୍ତି, କଂସା ବାସନ ଏବଂ ବହୁତ ମୁଦ୍ରା ମଧ୍ୟ ସେମାନେ ଖୋଜିକି ପାଇଥିଲେ। ପରେ ସମଗ୍ର ସହରକୁ ଖୋଜାଖୋଜି କରାଯାଇଥିଲା। ସେମାନଙ୍କର ଅନୁଯାୟୀ ଏହା ଏକ ପୁରାତନ ସହର। କାର୍ବନ ଡେଟିଂ ମାଧ୍ୟମରେ ଏହାର ସମୟ ପ୍ରାୟ 3000 ଖ୍ରୀଷ୍ଟପୂର୍ବ ବୋଲି କୁହାଯାଏ ଏବଂ ଆମ ପୁରାଣରେ ଯାହା ବର୍ଣ୍ଣିତ ଅଛି ଯେ ମହାଭାରତ ଯୁଦ୍ଧ ଏବଂ ଦ୍ୱାରିକା ଆଜକୁ ପ୍ରାୟ 5000 ବର୍ଷ ପୂର୍ବେ ଥିଲା। ଏହିସବୁ ବଳିଷ୍ଠ ଉଦାହରଣରୁ ଜଣାପଡ଼େ ଯେ ଦ୍ୱାରିକା ଏବଂ ମହାଭାରତ ଯୁଦ୍ଧ ପ୍ରକୃତରେ ଘଟିଥିଲା ବୋଲି। ବନ୍ଧୁଗଣ, କେମିତି ଲାଗିଲା ଆମର ଭିଡ଼ିଓଟି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବା ଏକ ନୂତନ ଅଧ୍ୟାୟରେ ଆଉ ଏକ ନୂତନ ରହସ୍ୟ ସହିତ। ନମସ୍କାର।